ଆସନ୍ତୁ, ପୁଣି ଥରେ ଆମେ କିଛି ସମୟ ପାଇଁ ଆପଣମାନଙ୍କୁ ନେଇଯିବୁ। ଆସିଛନ୍ତି ସୁଦୂର ଭୋଳାଗଡ଼ିଆ ଷ୍ଟାଡିୟମରେ। ଆପଣମାନେ ଆୱାଜ ଯୋଉ ଶୁଣୁଥିଲେ, ସେଇ ଆୱାଜ ମଧ୍ୟ ଆଜି ସାତକାଳିଆ।
ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ଦେଖିବା ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକରେ ହେଉଥିବା ପ୍ରଖ୍ୟାତ ସୁଖ୍ୟାତି ଅର୍ଜନ କରିଥିବା ସାତଖାଲିଆ ଗ୍ରାମର ଫୁଟବଲ ଖେଳ, ଯାହାକି ସାତଖାଲିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ 2024ର କିଛି ଝଲକ ଦେଖିବା ଏବଂ ଆସନ୍ତୁ ଦେଖିବା ସେହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହେଉଥିବା ସୁନାମଧନ୍ୟ ଫୁଟବଲ ଖେଳ, ଯାହାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣ ମଧ୍ୟ ଖୁସି ହୋଇଯିବେ। ବହୁ ଦୂର ଦୂରାନ୍ତରରୁ ଝାଡ଼ଖଣ୍ଡ ଏବଂ ରାଞ୍ଚି, ରାଇରଙ୍ଗପୁର, ଭୁବନେଶ୍ୱର, କଟକରୁ ଆସିଥିବା ଦୁର୍ଦ୍ଦାନ୍ତ ଫୁଟବଲ ଖେଳାଳିମାନଙ୍କୁ ନେଇ ଏଇଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଆସନ୍ତୁ ତାହେଲେ ଦେଖିବା ସେଇ ଫୁଟବଲ ଖେଳର ଝଲକ, ଯାହାକି ସାତଖାଲିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ।
ଯାହାକି ମିନି ଷ୍ଟାଡିୟମରେ ଆପଣମାନେ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ। ଆସନ୍ତୁ, ଆମ ଗହଣରେ ଅଛନ୍ତି, ମୁଁ ଅନୁରୋଧ ରଖିବି ଲିଙ୍ଗରାଜ ସରେନ ସାରଙ୍କ ଦ୍ୱାରା। ଆସନ୍ତୁ, ଆପଣମାନେ କିଛି ସମୟ ପାଇଁ ଆପଣମାନଙ୍କୁ ବଜେଇବେ ଲିଙ୍ଗରାଜ ସାର୍।
ଅନେକ ଅନେକ ଧନ୍ୟବାଦ ଦେବାଂଶ। ଚାଲନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଉଭୟ ଦଳ ଭୋଳାଗଡ଼ିଆ ସିଂ ଷ୍ଟାର ଉଭୟ ଦଳ ମଧ୍ୟରେ ଘମାଘାଟ ଲଢ଼େଇ ଚାଲିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେହି କାହାରିକୁ ସ୍କୋର କରିବାରେ ସଫଳ ମିଳିନାହିଁ ଏପର୍ଯ୍ୟନ୍ତ। ଏବଂ ଇତିମଧ୍ୟରେ ସିଂ ଷ୍ଟାର ସୁନ୍ଦର ଡିଫେଣ୍ଡିଂ କ୍ଲିୟରେନ୍ସ ଦେବାରେ ସଫଳ ଏବଂ ଏପଟେ ହମଲା କରିବା ପାଇଁ ଯୋଉ ପ୍ରୟାସ କରାଯାଇଥିଲା, ନିଶ୍ଚିତ ରୂପରେ ଭୋଳାଗଡ଼ିଆ ତାର କ୍ଲିୟରେନ୍ସ ଦେବାରେ ସଫଳ ମିଳିଛି। ଏବଂ ପୁଣି ଥରେ ଜର୍ସି ନମ୍ବର 15 ଏବଂ ଇତିମଧ୍ୟରେ ପୁଣି ଥରେ ଏକ ପ୍ଲେ ଏଣ୍ଡର ଇଶାରା ଦେଇଛନ୍ତି ପ୍ରଧାନ ସାର୍ ଏବଂ ପୁଣି ମାଇନସ୍ ପାସ୍ ରହିଛି ବର୍ତ୍ତମାନ ଭୋଳାଗଡ଼ିଆ ଡିଫେଣ୍ଡର ପାଇଁ। ଏବଂ ଭୋଳାଗଡ଼ିଆ ଡିଫେଣ୍ଡର ଜବରଦସ୍ତ ବନ୍ଧୁ ବାବୁ ଖେଳକୁ ପାଇବ, ସୁଯୋଗ ହେଇପାରେ, କିନ୍ତୁ ସୁନ୍ଦର ଡିଫେଣ୍ଡିଂ ଲାଇନ୍ ସିଂ ଷ୍ଟାର ତରଫରୁ। ବିଶେଷ ଭାବରେ ଯେଉଁ ଦକ୍ଷ ଦକ୍ଷ ଡିଫେଣ୍ଡରଙ୍କ ସମୃଦ୍ଧି ରହୁଛି ଆପଣଙ୍କର ସିଂ ଷ୍ଟାର ତରଫରୁ। ଏବଂ ଇତିମଧ୍ୟରେ ପୁଣି ଭୋଳାଗଡ଼ିଆ ଅଛି ଏବଂ ଏପଟେ ଜବରଦସ୍ତ ଏକ ଅଫସାଇଡ୍ ଇସାରା ରଖିଥିଲେ ଆସିଷ୍ଟାଣ୍ଟ ରେଫରି ଏବଂ ମେଡିକାଲ ଟିମ୍।
ଝୁଲି ଝୁଲି ଆସୁଛନ୍ତି, ଦୋହଲି ଦୋହଲି ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି। ନୃତ୍ୟ ପ୍ରଦର୍ଶନ ପୂର୍ବକ ସୁନ୍ଦର ଭାବରେ ମାଦଳ ଧ୍ୱଂସର ତାଳେ ତାଳେ ଆଜିର ଉଦଯାପନୀ ପର୍ବ, ଉଦଯାପନୀ ଦିବସ, ଏକ୍ସମାସ ଖ୍ରୀଷ୍ଟମାସ ପର୍ବର ମହାନ ପର୍ବର ଯୋଉ ମହାନ ଆଡମ୍ବରରେ ଆଜି 25 ବର୍ଷରେ ପଦାର୍ପଣ କରିଥିବା।
ମୁଖ୍ୟ ପଦାଧିକାରୀ ରାଜେନ୍ଦ୍ର କୁମାର ସିଂ ସାର୍ କିଶୋର ଚନ୍ଦ୍ର ସାର୍ ଲଗେ ପୁଲିସ ବିଭାଗରେ ᱨᱩ ᱚᱨᱟᱝ ᱥᱩᱥᱩᱱ ᱛᱟᱲᱮ ᱛᱟᱲᱮ ᱛᱮ, ᱠᱚᱢᱟᱞ ᱠᱚᱢᱟᱞ ᱛᱮ, ᱥᱟᱨᱥᱟᱣ ᱥᱟᱨᱥᱟᱣ ᱛᱮ, ᱦᱚᱞᱮ ᱦᱚᱞᱮ ᱛᱮ, ᱠᱚᱢᱟᱞ ᱠᱚᱢᱟᱞ ᱛᱮ, ᱵᱟᱭ ᱵᱟᱭ ᱛᱮ, ᱢᱟᱧᱪᱟ ᱪᱮᱛᱟᱱ ᱛᱮ, ᱢᱟᱨᱟᱝ ᱢᱟᱧᱪᱟ ᱛᱮ, ᱪᱤᱥᱤᱝᱟ ᱥᱩᱱᱭᱚ ᱢᱟᱧᱪᱟ ᱛᱮ, ᱪᱮᱛᱟᱱ ᱢᱟᱧᱪᱟ ᱛᱮ, ᱪᱤᱥᱤᱝᱟ ᱢᱟᱨᱟᱝ ᱡᱩᱞᱤ ᱠᱩᱯᱩᱨ ᱫᱮᱵᱮᱱᱫᱨᱚ ᱯᱤᱝᱜᱩᱣᱟ DSP sir ᱛᱤᱠᱤᱱ ᱮᱱᱟ ᱥᱚᱸᱜᱮ ᱛᱮ ᱨᱟᱡᱮᱱᱫᱨᱚ ᱠᱩᱢᱟᱨ ᱥᱟᱨ ᱤᱱᱰᱤᱭᱟᱱ ᱚᱭᱮᱞ ᱢᱩᱠᱷᱤᱭᱟᱹ᱾
ଶାନ୍ତିରେ ସୁଖରେ ବାସାୟ ଲାଗେ, ଶାନ୍ତିରେ ସୁଖରେ ଦିନ ଲାଗେ। ᱟᱹᱠᱤᱱᱟᱜ ᱜᱩᱨᱩ ᱫᱟᱭᱤᱛᱛᱚ, ᱜᱩᱨᱩ ᱵᱷᱩᱢᱤᱠᱟ ᱡᱟᱦᱟᱸ ᱟᱵᱚ ᱡᱮᱞᱟ ᱛᱤᱠᱤᱱ ᱦᱤᱡᱩᱜ ᱥᱮᱴᱮᱨ ᱠᱟᱱᱟ᱾ ᱪᱤᱥᱤᱝᱟ ᱢᱟᱨᱟᱝ ᱯᱚᱫᱟᱫᱷᱤᱠᱟᱨᱤ, ᱢᱟᱨᱟᱝ ᱯᱚᱫ ᱨᱮ, ᱢᱟᱨᱟᱝ ᱯᱚᱫᱚᱵᱤ ᱨᱮ ᱛᱟᱦᱮᱸ ᱠᱟᱛᱮ ᱟᱹᱠᱤᱱᱟᱜ ᱢᱚᱱᱮ ᱨᱮ ᱚᱦᱚᱝᱠᱟᱨ ᱵᱟᱹᱱᱩᱜᱼᱟ, ᱟᱹᱠᱤᱱᱟᱜ ᱢᱚᱱᱮ ᱨᱮ ᱨᱟᱜ ᱵᱟᱹᱱᱩᱜᱼᱟ, ᱟᱹᱠᱤᱱᱟᱜ ᱢᱚᱱᱮ ᱨᱮ ᱮᱢᱚᱱ ᱯᱨᱚᱠᱟᱨ ᱚᱵᱷᱤᱢᱟᱱ ᱵᱟᱹᱱᱩᱜᱼᱟ᱾ ᱱᱤᱭᱟᱹ ସରଳ ସୁନ୍ଦର ମଣିଷ, ସରସ ମଣିଷ, ᱪᱤᱥᱤ ᱵᱚ ᱫᱟᱬᱟ ᱠᱟᱱ ᱠᱤᱱᱟ, ᱪᱤᱥᱤᱝᱟ ᱢᱟᱨᱟᱝ ᱠᱩᱯᱩᱨ ᱡᱩᱞᱤ ᱠᱩᱯᱩᱨ ᱫᱮᱵᱮᱱᱫᱨᱚᱱᱟᱛᱷ ᱯᱤᱝᱜᱩᱣᱟ ᱥᱟᱨ ᱛᱤᱠᱤᱱ, ᱵᱟᱞᱮᱥᱚᱨ DSP inspector, ᱪᱤᱥᱤᱝᱟ ᱩᱫᱽᱡᱟᱯᱚᱱᱤ ᱢᱮᱪ ᱨᱮ ᱥᱤᱸᱜᱤ ᱱᱤᱫᱟ ᱱᱤᱫᱟ ᱥᱤᱸᱜᱤ ᱢᱮᱪ ᱨᱮ ᱟᱠᱚᱨᱥᱚᱱ ᱠᱤᱱ ᱥᱟᱡᱟᱣ ᱟᱠᱟᱱᱟ᱾
ଏବଂ ଏଥି ସହିତ ଗୋଲକିପରଙ୍କର ଆଉଟିଂ, ଏକ ଜବରଦସ୍ତ ଗୋଲକିପିଂର ନମୁନା। हालांकि ये जो पहला हाफ चलता हुआ भड़ागड़िया और सिंह स्टार के बीच में, लेकिन अभी तक शून्य शून्य स्थिति में दोनों दल। लेकिन अभी तक जी जान झोंक रहे हैं दोनों टीम के स्ट्राइक लाइन, लेकिन अभी तक
ୟୁଥ୍ କ୍ଲବ କଟକ ପ୍ରାଙ୍ଗଣ ମଧ୍ୟରେ ପ୍ରଥମ ଦିବସର ଅନ୍ତିମ ଲିଗ୍ ମ୍ୟାଚ୍ ପାଇଁ ପ୍ରାଙ୍ଗଣ ମଧ୍ୟକୁ ପ୍ରବେଶ କରିବେ ବର୍ତ୍ତମାନ SCY Jagannathpur ବନାମ ବାବା ପିଲଚୁ ୟୁଥ୍ କ୍ଲବ କଟକ। ଉଭୟ ଦଳର ଅଧିନାୟକ ଯଥାଶୀଘ୍ର ପ୍ରାଙ୍ଗଣ ମଧ୍ୟରେ ପ୍ରବେଶ କରିବା ପାଇଁ ଅଗ୍ରସର ରହିବେ।
ଆସନ୍ତୁ, ପୁଣି ଥରେ ଆମେ କିଛି ସମୟ ପାଇଁ ଆପଣମାନଙ୍କୁ ନେଇଯିବୁ। ଆସିଛନ୍ତି ସୁଦୂର ଭଡ଼ାଗଡ଼ିଆ ଷ୍ଟାଡିୟମରେ। ଆପଣମାନେ ଆୱାଜ ଯୋଉ ଶୁଣୁଥିଲେ, ସେଇ ଆୱାଜ ମଧ୍ୟ ଆଜି ସାତକାଳିଆ ଯାହାକି ମିନି ଷ୍ଟାଡିୟମରେ ଆପଣ
ଶାନ୍ତିରେ ସୁଖରେ ବାସାୟ ଲାଗେ, ଶାନ୍ତିରେ ସୁଖରେ ଦିନ ଲାଗେ। ଆକିନା ଗୁରୁ ଦାୟିତ୍ୱ, ଗୁରୁ ଭୂମିକା ଯାହା ଆବୁଆ ଜିଲ୍ଲା ଟିକିନ ହିଜୁ ସେଟର କରା ସେଠିକା ଆରାମ ପଦାଧିକାରୀ ଆରାମ ପଦରେ ମାରାମ ପଦବୀରେ ଥାଇ କାତେ ଆକିନା ମନରେ ଅହଙ୍କାର ବାନୁଆ, ଆକିନା ମନରେ ରାଗ ବାନୁଆନି, ଆକିନା ମନରେ ଏଭଳି ପ୍ରକାର ଅଭିମାନ ବାନୁଆନି। ମିଆଁ ସରଳ ସୁନ୍ଦର ମଣିଷ, ସରସ ମଣିଷ। ଇସିମୁ ନାମାକାଙ୍କିନା ସିସିଆ ମାରାମ କପୁର ଦୁଲି କୁପୁ ଦେବେନ୍ଦ୍ରନାଥ ଇଗୁଆ ସାରଥୀ ବାଲେଶ୍ୱର DSP inspector ସିସିଆ ଉଦଯାପନୀ ମ୍ୟାଚରେ ସିଙ୍ଗି ନିଦା ନିଦା ସିଙ୍ଗି ମ୍ୟାଚରେ ଆକର୍ଷଣ କିନ୍ ସଜାವ କରା। ଇସୁ ରାସ ତେ ରାସ, ଇସୁ ଆଙ୍ଗା ତେ ଆଙ୍ଗା, ଇସୁ ସୁସୁମ ରେୟା କମଲ ତେ କମଲ ସମାଧାନ ରୁ ରଙ୍ଗ ରେୟା କେଟେ ରେ ପତବ ରେ ଇସୁ ବାରିଆ କକଲ ତନା ତିସି ସାତଖାଲିଆ ହାତୁ ସାତଖାଲିଆ ପଡ଼ିଆ ଭାଇଚାରା ପୁରା ଝିଲିମିଲି ତେଲାଙ୍ଗି ଚାନ୍ଦା ଇସୁ ବାରିଆ ଚାରିପାଖ ସାଜା ସାମ୍ପଡ଼ାରେ ମାରାଙ୍ଗ କୁପୁଲକ ଡେଲି କୁପୁଲକ ଆରଦାସ ହର କିସିଗା ମୁଖ୍ୟ ଆକର୍ଷଣ, ମୁଖ୍ୟ କେନ୍ଦ୍ରବିନ୍ଦୁ ମାରାଙ୍ଗ କୁପୁଲକ ହିଜୁ ସଟର ଲାଗେ। ଇସୁ ବାରିଆ ସରସ ଇସୁ ମାତେ ଇସୁ ସାଗିନାତେ ହିଜୁ ସଟର କନା କସରତ କାତେ ଅବମାନ को ରାସା ଲାଗେ ରାଣା।
ମାନେ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ। ଆସନ୍ତୁ, ଆମ ଗହଣରେ ଅଛନ୍ତି, ମୁଁ ଅନୁରୋଧ ରଖିବି ଲିଙ୍ଗରାଜ ସରେନ ସାରଙ୍କ ଦ୍ୱାରା। ଆସନ୍ତୁ, ଆପଣମାନେ କିଛି ସମୟ ପାଇଁ ଆପଣମାନଙ୍କୁ ବଜାଇବେ ଲିଙ୍ଗରାଜ ସାର୍।
ଅନେକ ଅନେକ ଧନ୍ୟବାଦ ଦେବାଂଶ ସାର୍। ଚାଲନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଉଭୟ ଦଳ ଭୋଳାଗଡ଼ିଆ ସିଂ ଷ୍ଟାର ଉଭୟ ଦଳ ମଧ୍ୟରେ ଘମାଘାଟ ଲଢ଼େଇ ଚାଲିଥିଲେ ମଧ୍ୟ ବର୍ତ୍ତମାନ
ये गांव है साहब, यहाँ मन लगाना नहीं पड़ता, लग जाता है।
ଦେଖୁଥିଲେ ଦର୍ଶକ ବନ୍ଧୁ, କିଭଳି ଆଦିବାସୀ ବହୁଳ ଅଞ୍ଚଳରେ ମଧ୍ୟ ଏହି ସାତଖାଲିଆରେ ଇଏ ସୁନାମଧନ୍ୟ ଫୁଟବଲ ଖେଳ ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟ ଆକର୍ଷଣ ବିଷୟ ଥିଲା ଯାହାକି ସୁଦୂର କେଉଁଝରରୁ ଆସିଥିବା ନୃତ୍ୟଶିଳ୍ପୀମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ମାଦଳର ତାଳେ ତାଳେ ସେମାନେ ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଆଉ ଏଇ ଆଡ଼ମ୍ବରପୂର୍ଣ୍ଣ ଫୁଟବଲ ଖେଳରେ ପ୍ରାୟ 15,000ରୁ ଅଧିକ ଲୋକ ଏଠାରେ ଖେଳ ଦେଖିବାର ସୁଯୋଗ ନେଇଥିଲେ ଏବଂ ଆଖପାଖରେ ଏଭଳି ଖେଳ ପ୍ରଦର୍ଶନ ହେବାର ପ୍ରାୟ ଦେଖାଯାଏ ନାହିଁ। ଏହା ହେଉଛି ବାଲେଶ୍ୱର ଜିଲ୍ଲାର ନୀଳଗିରିର ସୁନାମଧନ୍ୟ ଫୁଟବଲ ଖେଳ, ଯାହାକି ସାତଖାଲିଆ ଫୁଟବଲ ଖେଳ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।